Mosul Dam, Iraq. Mosul Dam most dangerous dam ମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ଡ୍ୟାମ୍ ଦେଖିବାକୁ ବଡ଼ ଡ୍ୟାମ୍ ଭଳି ନୁହଁ, କିନ୍ତୁ ଏହି ଡ୍ୟାମ୍ ବହୁତ ବିପଦପୂର୍ଣ୍ଣ। ଆପଣମାନେ ଏହି ଡ୍ୟାମ୍ ବିଷୟରେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆମେମାନେ ଯେତେ ଡ୍ୟାମ୍ ଦେଖିଛୁ, ସେସବୁ କଂକ୍ରିଟରେ ତିଆରି ହୋଇଥାଏ, କିନ୍ତୁ ଏହି ଡ୍ୟାମ୍ ସମ୍ପୂର୍ଣ୍ଣ ଭାବେ ଅଲଗା। ଏହି ଡ୍ୟାମ୍ ସମ୍ପୂର୍ଣ୍ଣ ଭାବେ ମାଟିରେ ତିଆରି ହୋଇଛି ଆଉ ଏହି ମାଟି ପାଣିର ସ୍ରୋତରେ ଦିନକୁ ଦିନ ଧୋଇ ହୋଇଯାଉଛି। ସେଇଥିପାଇଁ ଏହି ଡ୍ୟାମ୍ କେବେ ବି ଫେଲ୍ ହୋଇପାରେ। କିନ୍ତୁ ଏହି ଡ୍ୟାମ୍ରେ ସବୁବେଳେ 24 ଘଣ୍ଟା ରିପେୟାରିଂ କାମ ଚାଲୁ ରହିଥାଏ। ଏହି ଡ୍ୟାମ୍ର କାମ 1981ରେ ସଦ୍ଦାମ ହୁସେନଙ୍କ ସମୟରେ ଆରମ୍ଭ ହୋଇଥିଲା ଆଉ ଶେଷ ହୋଇଥିଲା 7 ଜୁଲାଇ 1986ରେ। ଏହି ଡ୍ୟାମ୍ ତିଆରିରେ 1.5 billion US dollar ଖର୍ଚ୍ଚ ହୋଇଥିଲା। ଏହି ଡ୍ୟାମ୍ର ଉଚ୍ଚତା 113 ମିଟର ବା 371 ଫୁଟ ଆଉ ଏହି ଡ୍ୟାମ୍ର ଲମ୍ବା 3.4 କିଲୋମିଟର। ଡ୍ୟାମ୍ ଯଦି ଅଚାନକ ଭାଙ୍ଗିଯାଏ, ତାହେଲେ ପାଣିକୁ ରୋକିବା ପାଇଁ ଏମର୍ଜେନ୍ସି ଡ୍ୟାମ୍ ତିଆରି କରାଯାଏ। କିନ୍ତୁ ଏମର୍ଜେନ୍ସି ଡ୍ୟାମ୍ ଆଜି ପର୍ଯ୍ୟନ୍ତ ତିଆରି ହୋଇପାରି ନାହିଁ। କିନ୍ତୁ କଥାଟା ସତ, ଯେବେ ବି ଏହି ଡ୍ୟାମ୍ ଫେଲ୍ ହେବ, ବହୁତ ଲୋକଙ୍କ ଜୀବନ ସହିତ ଘରଦ୍ୱାର ଭାସିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।